ଚଣ୍ଡିକି ଯେଉଁଠି ଯାହା ଦେହରେ ନାଗିଲେ ସିଏ କହୁଛନ୍ତି ଆମେ କଇଁଆ ଗଛରେ ରହୁଛୁ।
ଅମାବାସ୍ୟା ରାତିର ସେ କିଟମିଟ ଅନ୍ଧାର, ଗଛପତ୍ର ସବୁକିଛି ଶାନ୍ତ। ଗାଁ ଶେଷରେ ଥିବା ଗଛ ବୁଦାର ଗହଳି ଭିତରେ ପଛକୁ ପଛ ମାଡ଼ି ଯାଇଛି ଘନ ଅନ୍ଧାର। ତୁହାକୁ ତୁହା ବର୍ଷା ସାଙ୍ଗକୁ ଅନ୍ଧାର ଆକାଶରେ ବିଜୁଳିର ଚିକମିକ ଆଲୁଅରେ ପୁରା ଅଞ୍ଚଳ ଆଲୋକିତ ହୋଇଯାଉଥିବା ବେଳେ ଘଡ଼ଘଡ଼ି ଶବ୍ଦରେ ଥରି ଉଠେ ଛାତି। ରାତି ଯେତେ ଯେତେ ବଢ଼ୁଥାଏ, ଶିଆଳ କୁକୁରଙ୍କର ଭୟଙ୍କର ଶବ୍ଦରେ ଦେହ ଶୀତେଇ ପଡ଼ୁଥାଏ। ଏମିତି ଏକ ଭୌତିକ ପରିବେଶକୁ ଅଧିକ ଭୟଙ୍କର କରିଦେଉଛି ଗାଁ ମୁଣ୍ଡରେ ଥିବା ସେଇ କଇଁଆ ଗଛ, ଯେଉଁଠୁ ଭାସି ଆସେ ଅଜବ ଗଜବ ଶବ୍ଦ। ଯେଉଁ କଇଁଆ ଗଛ ଶହ ଶହ ବର୍ଷ ପୁରୁଣା ହୋଇଥିବା ବେଳେ ତାର ଚାରିପଟେ ଘଞ୍ଚ ଡାଳପତ୍ର ତାକୁ ଘୋଡ଼େଇ ରଖି ଅଦ୍ଭୁତ ଓ ଭୟଙ୍କର ଦେଖାଯାଉଛି। ଯେଉଁ ଦୃଶ୍ୟ ଦେଖିଲେ ରାତି ବେଳା ତ ଦୂରର କଥା, ଦିନ ବେଳା ବି ଲୋକେ ଏଠାକୁ ଯିବାକୁ ରାଜି ହେଉନାହାନ୍ତି। ପଶ୍ଚିମ ଆକାଶରେ ସଞ୍ଜ ବୁଡ଼ିଲା ମାନେ ଏହି ସ୍ଥାନକୁ ଯେମିତି ଅଶରୀରୀମାନେ କବ୍ଜା କରି ନେଉଛନ୍ତି। ଅତି ଭୟଙ୍କର ଚିତ୍କାର କରିବା ସହ ଗୋଟେ ପରେ ଗୋଟେ ମୁଣ୍ଡ ନେବାକୁ ଚାହିଁ ବସିଛନ୍ତି ସେ ଅଶରୀରୀମାନେ। ବିଶେଷ କରି ଗାଁର ବଢ଼ିଲା ଝିଅ ବୋହୂ ଏବଂ ସ୍କୁଲରେ ପଢୁଥିବା ଛୋଟ ଛୋଟ ପିଲାମାନଙ୍କ ଦେହରେ ସବାର ହୋଇ ସେମାନଙ୍କର ରକ୍ତ ପିଇ ଯାଉଛନ୍ତି, ଯାହାକୁ ନେଇ ଏବେ ପୁରା ଗାଁରେ ଖେଳିଯାଇଛି କୋକୁଆ ଭୟ।
ତ ଏ ଗଛରେ ଆଣିଛନ୍ତି, ପେଶିକିରି ଛାଡ଼ିଛନ୍ତି।
କେମିତି ଆପଣ ଜାଣିଲେ?
ଆମର ତ ପୂର୍ବରୁ ଆମେ ଜାଣିନଥିଲୁ। 4 ବର୍ଷ ତଳେ ଗୋଟେ ଝିଅ ମରିଥିଲା। ସେ ଝିଅକୁ ଆଣିକିରି ଏମିତି ନଚେଇକିରି କରୁଛନ୍ତି। ଆମେ ବାଟ ପଡ଼ିଯାଉଛି, ଆମେ ଗାଧେଇ ପୋଖରୀ ଯାଇପାରୁନୁ, ଡରୁଛୁ।
ହଁ ଆଜ୍ଞା, ଯଦିଓ ଆମେ ସମସ୍ତେ ଜାଣନ୍ତି ଭୂତ ପ୍ରେତ ଲୋକଙ୍କ ବିଶ୍ୱାସରେ ଅଛି ସିନା, ଏହାକୁ କିନ୍ତୁ ବିଜ୍ଞାନ ସ୍ୱୀକାର କରେ ନାହିଁ। ସେଥିପାଇଁ ଅନେକ ଲୋକ ହୁଏତ ଏହାକୁ ମିଛ ବୋଲି କହିପାରନ୍ତି। ମାତ୍ର ଗାଁ ଲୋକେ ଏହାକୁ ନେଇ ଦାବି କରିଛନ୍ତି। ଭୂତ ପ୍ରେତ ନାଁ ଶୁଣିଲେ ସମସ୍ତଙ୍କ ମନରେ ଭୟ ପଶେ। ଭୟ ଆସିବା ମଧ୍ୟ ସ୍ୱାଭାବିକ କଥା। ଆଉ ଯେଉଁ ଭୟ ଏବେ ଏ ଗାଁରେ ମହାମାରୀ ଭଳି ବ୍ୟାପିଗଲାଣି। ଗାଁ ଲୋକଙ୍କ କହିବା ଅନୁସାରେ ଗାଁ ମୁଣ୍ଡରେ ଥିବା କଇଁଆ ଗଛରେ ଭୂତମାନେ ବାସ କରୁଛନ୍ତି, ଆଉ ସୁଯୋଗ ପାଇଲା ମାନେ ଗାଁର ବଢ଼ିଲା ଝିଅ ବୋହୂଙ୍କୁ ନିଜର ବଶ କରି ନେଉଛନ୍ତି। କିଏ ବେହୋସ ହୋଇ ତଳେ ପଡ଼ିଯାଉଛି ତ ପୁଣି କିଏ ବାଉଳି ଚାଉଳି ହେଉଛି, ଆଉ କେହି କେହି ଅଜବ ଆଚରଣ କରୁଛନ୍ତି। ସେହି ଭୟରେ ଗାଁ ଲୋକମାନେ ପିଲା ଛୁଆଙ୍କୁ ଗାଁରୁ ବିଦା କରି ସମ୍ପର୍କୀୟଙ୍କ ଘରକୁ ପଠାଇ ଦେଲେଣି। ଏଥିସହିତ ଭୂତର ପ୍ରକୋପ ଯଦି ଲଗାତାର ଏମିତି ଲାଗି ରହିବ, ତେବେ ସମସ୍ତେ ଗାଁ ଛାଡ଼ି ଦେବେ ବୋଲି କହିଛନ୍ତି ଗ୍ରାମବାସୀ। ତେଣୁ ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ଯଦି ପ୍ରଶାସନ ପକ୍ଷରୁ ଏ କଇଁଆ ଗଛକୁ କାଟି ଦିଆଯାଆନ୍ତା, ତେବେ ଗ୍ରାମବାସୀମାନେ ଶାନ୍ତିରେ ବଞ୍ଚିପାରନ୍ତେ।
ଗଛ ହେଉଛି ବହୁତ ପୁରାତନ ଗଛ, କିନ୍ତୁ ଏ ଗଛରେ କିନ୍ତୁ ଭୂତ ପ୍ରେତ ଯାହା ଆଗରୁ ଥିଲେ, କିନ୍ତୁ ଏବେ ହେଉଛି ଯେଉଁ ଉଠେଇକି ଆଣି କିନ୍ତୁ ସେମାନଙ୍କର ଏଠି ରହିବା ସ୍ଥାନ ହେଇଗଲାଣି। ଏପଟେ ମାନେ ଯିବା ଆସିବାର ରାସ୍ତା ବନ୍ଦ ହେଇଗଲାଣି। କିନ୍ତୁ ପ୍ରଶାସନ ଯଦି ଏ ଗଛ କେମିତି କାଟି ଦିଅନ୍ତେ, ଆମକୁ ବି ଆଉ ଟିକେ ମାନେ ଆମେ ଖୁସି ରୁହନ୍ତୁ।
ହଁ ଦର୍ଶକ ବନ୍ଧୁ, ରାତି ବଢ଼ିଲା ମାନେ ଗାଁରେ ପଡ଼ିଯାଉଛି ତାଟି କବାଟ। ଲୋକମାନେ ଭୟରେ ଡହଳ ବିକଳ ହେଉଥିବା ବେଳେ ସେଇ ନିଶବ୍ଦ ରାତିରେ ଗାଁ ଦାଣ୍ଡରେ କେହି ଜଣେ ଚାଲୁଥିବାର ଶବ୍ଦ ଶୁଣିଛନ୍ତି ଗାଁ ଲୋକେ। ପାଉଁଜି ଆଉ ଶଙ୍ଖାର ରୁଣଝୁଣ ଶବ୍ଦରେ ଫାଟି ପଡୁଛି ଗାଁ ଦାଣ୍ଡ। ସେଥିପାଇଁ ରାତି ହେଲା ମାତ୍ରେ ଯାହାର ଯାହା କାମ ଅଛି ସାରି ଘର ଭିତରେ କବାଟ ଦେଇ ବସୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ସେଇ ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦଧି ମାଛଗଡ଼ିଆ ଗାଁର କଥା। ଗୁଣି ଗାରେଡ଼ି ଭୂତ ପ୍ରେତକୁ ନେଇ ସେ ଗାଁରେ ଏବେ ଜୋରସୋର ଚର୍ଚ୍ଚା ହେବାରେ ଲାଗିଛି। 4 ଦିନ ହେବ ପ୍ରଶାସନ ପକ୍ଷରୁ ଏନେଇ ସଚେତନ କରାଯାଇଥିଲେ ସୁଦ୍ଧା ଲୋକଙ୍କ ମନରୁ ଭୟ ଦୂର ହେବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଅମାବାସ୍ୟା ଓ ସଂକ୍ରାନ୍ତି ରାତିରେ ଗାଁ ମୁଣ୍ଡରେ ଥିବା କଇଁଆ ଗଛରୁ ଭୂତ ବାହାରୁଥିବା ଗ୍ରାମବାସୀ କହିଛନ୍ତି।
କେହି ଆସୁନାହାନ୍ତି, ଆମେ ବହୁତ ଭୟ ଭିତରେ ଅଛୁ। ଆମ ଘରେ ରୋଷେଇବାସ ନାହିଁ, ଚୁଲି ଅଜଳା, ଆମେ କ'ଣ କରିବୁ କିଛି ଠିକ୍ କରିପାରୁନୁ।
ଗାଁର ଝିଅ ବୋହୂଙ୍କ ଦେହରେ ଅସ୍ୱାଭାବିକ ଲକ୍ଷଣ ଦେଖାଯାଉଛି। ଏହି ସମୟରେ ସେମାନେ ଗାଁ ମୁଣ୍ଡ କଇଁଆ ଗଛ ନାଁ ଧରୁଛନ୍ତି। ଏନେଇ ଦଧି ମାଛଗଡ଼ିଆ ଗାଁ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଗତ କିଛି ଦିନ ତଳେ ଜଣେ ଦଶମ ଶ୍ରେଣୀର ଛାତ୍ର ହଠାତ୍ ବିଳମ୍ବିତ ରାତିରେ ଘରୁ ବାହାରି ମଶାଣି ଭୂଇଁରେ ଗଡ଼ିବା ସହ ବିକଟଳ ରଡ଼ି କରିବା ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଅମାବାସ୍ୟା ରାତି ଆସିଲେ ଲୋକଙ୍କ ମନରେ ଛନକା ପଶୁଛି। ଲୋକମାନେ କାମ ଧନ୍ଦା ଛାଡ଼ି ଗୁଣିଆ ପୂଜକ ସାଧକଙ୍କର ଶରଣ ପଶୁଛନ୍ତି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉନାହାନ୍ତି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ବିଶ୍ୱନାଥ ତରେଇ ଦଧି ମାଛଗଡ଼ିଆ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଶାସନ ପକ୍ଷରୁ ଗାଁରେ ଲୋକଙ୍କୁ ସଚେତନ କରାଯିବା ସହ କାହାର ଦେହ ଖରାପ ହେଲେ ଡାକ୍ତରଙ୍କ ପାଖକୁ ଯିବାକୁ ପରାମର୍ଶ ଦିଆଯାଇଛି। ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।